ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତିର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବରଙ୍ଗପୁର ଅହରହ କାର୍ଯ୍ୟ କରି ଆସୁଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ। ପଞ୍ଚାୟତ ଏବଂ ବ୍ଲକ ସ୍ତରର କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ଆଦିବାସୀ କ୍ରୀଡ଼ା ଏବଂ ସାଂସ୍କୃତିକ ମହୋତ୍ସବ ଆୟୋଜନ କରାଯାଉଛି, ଯେଉଁଥିରେ କି ଆସନ୍ତାକାଲି ସକାଳ 7ଟା ସମୟରୁ ଆଦିବାସୀ ଦୌଡ଼ ଆରମ୍ଭ ହେବ, ଯେଉଁଥିରେ କି ପ୍ରାୟ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀ ସାମିଲ ହେବେ ସେ ଦୌଡ଼ରେ, ନବରଙ୍ଗପୁର ଜିଲ୍ଲାର ପ୍ରଗତି ପାଇଁ, ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ। ଏବଂ ଦୂତୀ ଚାନ୍ଦ ସୁନାମଧନ୍ୟ ଧାବିକା ସେଠି ଆସିକି ସମସ୍ତଙ୍କୁ ଉତ୍ସାହିତ କରିବେ। ତତ୍ସଙ୍ଗେ ସଙ୍ଗେ 4 ତାରିଖ ଏବଂ 5 ତାରିଖରେ ଆଦିବାସୀ ଯୁବକ ଯୁବତୀ ଏବଂ ଖେଳାଳିମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ ହେବ। 5 ତାରିଖ ଦିନ ଡ୍ୟାନ୍ସ କଷ୍ଟ୍ୟୁମ୍ ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଣ୍ଟନ ହେବ ଏବଂ 6 ତାରିଖ ଦିନ ଆମର ସାଂସ୍କୃତିକ ସନ୍ଧ୍ୟା ରହିଛି, ଯେଉଁଥିରେ କି ଏକ କାର୍ନିଭାଲ ମାଧ୍ୟମରେ ବା ଶୋଭାଯାତ୍ରା ମାଧ୍ୟମରେ ଆରମ୍ଭ ହେବ ଦିନ 3ଟାରୁ ଏବଂ 5ଟା ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିବ। 5ଟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ସମ୍ମାନୀୟ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସହିତ ଫିଲ୍ମ ତାରକା, ଚିତ୍ର ତାରକା ଅର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର ଆଦିବାସୀ କଳା ସଂସ୍କୃତିକୁ ଉତ୍ସାହିତ କରିବା ପାଇଁ ସେ ଯୋଗ ଦେବେ ଏବଂ ସମସ୍ତ ବ୍ଲକରୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ବିଗତ ଦିନରେ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତରେ, ସେମାନେ ଆସି ମଧ୍ୟ ସେଠି ଯୋଗ ଦେବା, ସେମାନେ ଆସି ସେମାନେ ନୃତ୍ୟ ପରିବେଷଣ କରିବେ। ପଶ୍ଚିମ ଓଡ଼ିଶାରୁ ଆସିଥିବା କଳାକାରମାନେ ସାଂସ୍କୃତିକ ସନ୍ଧ୍ୟାରେ ଯୋଗ ଦେବେ। ଏଭଳି ଏକ ବିରାଟ ଭବ୍ୟ ଆୟୋଜନ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର କରି ହେବାକୁ ଯାଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା।
କେଉଁ କେଉଁ ସବୁ ଆଦିବାସୀ କ୍ରୀଡ଼ା ଏଠି ଅନୁଷ୍ଠିତ ହେବାକୁ ଯାଉଛି?
ନା, କ୍ରୀଡ଼ାରେ ଆମର ଫୁଟବଲ ରହିଛି, କ୍ରିକେଟ ରହିଛି, ଧନୁତୀର ରହିଛି, କବାଡ଼ି ରହିଛି। ବ୍ଲକ ସ୍ତରରେ ବହୁ ଯୁବକ ଯୁବତୀ ଆମର ପାର୍ଟିସିପେଟ୍ କରିଥିଲେ। ସେମାନେ ଆସି ଏଇଠି ସେମାନଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ପୁରସ୍କୃତ ହେବେ।